ଆଜି ହେଉଛି କଳିଙ୍ଗ ବାଲିଯାତ୍ରାର ପଞ୍ଚମ ଦିନ। ଆଉ ଏହି ପଞ୍ଚମ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଉ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକ ଭିନ୍ନ ଧରଣର ଢଙ୍ଗରେ ଦର୍ଶକମାନଙ୍କୁ ଝୁମେଇଥିଲେ ଏବଂ ଦର୍ଶକ ତାଳି ମାରିବା ସହିତ ସମସ୍ତଙ୍କ ହାତ ଉପରକୁ ଟେକି ଯାଇଥିଲା। କାରଣ କଣ ପାଇଁ? କାରଣ ମହିଷା ମର୍ଦ୍ଦିନୀ ମା ସ୍ୱତନ୍ତ୍ର ଭାବେ ପାରାଦୀପ ବାଲିଯାତ୍ରାରେ ଓହ୍ଲେଇଥିଲେ। ଆମ ପାଖରେ ସେଇ ମହିଷା ମର୍ଦ୍ଦିନୀ ମା ଯିଏ ଆକ୍ଟିଂ କରିଥିଲେ ଏବଂ ଆମ ପାଖରେ ଅଛନ୍ତି ସିଏ, ଆମେ ତାଙ୍କ ସହିତ କଥା ହେବା ଏବଂ ସିଏ କଣ କହୁଛନ୍ତି। ମହିଷା ମର୍ଦ୍ଦିନୀ ମା ରୂପରେ ସିଏ ଆଜି ପାରାଦୀପ ଦର୍ଶକ ମାନଙ୍କୁ ଝୁମେଇଥିଲେ ଏବଂ ତାଙ୍କର ଟିକେ ଝଲକ ଲୋକଙ୍କ ସହ ତାଳି ମାନେ ଭରପୁର ହେଇଥିଲା ପାରାଦୀପ ବାସୀଙ୍କ ଠାରୁ। ଆସନ୍ତୁ, ସିଧାସଳଖ କଥା ହେବା, କଣ ରହିଥିଲା ସେ ମା କହିବେ।
ନମସ୍କାର, ମୁଁ ଜିତେନ ମହାପାତ୍ର। ମୁଁ ଆସିଛି ଦିଗପହଣ୍ଡି ଗଞ୍ଜାମରୁ। ଆମର ଆଜି ଏଠି ପଞ୍ଚମ ସନ୍ଧ୍ୟାରେ ପଶୁମୁଖା ନୃତ୍ୟ କରାହେଇଥିଲା। ସେଇଥିରେ ଆମେ ଗୋଟେ ଟପିକ କରିଥିଲୁ, ମହିଷା ମର୍ଦ୍ଦିନୀ ଦୁର୍ଗା। ସେଇଥିରେ ମୁଁ ଦୁର୍ଗା କ୍ୟାରେକ୍ଟରରେ ଥିଲି। ବହୁତ ଲୋକ ମଧ୍ୟ ଭରପୁର ହେଇକି ଥିଲେ। ଆମକୁ ନାଚ କରିବା ମଧ୍ୟ ବଢିଆ ଲାଗିଲା। ଯେତେବେଳେ ଲୋକମାନେ ଭରପୁର ହେଇଥାନ୍ତି, ଆମକୁ ମଧ୍ୟ ଜୋଶ ଲାଗେ ନାଚ କରିବା ପାଇଁ। ସେ ବହୁତ ଖୁସି ଲାଗିଲା ନାଚ କରି। ଆଜ୍ଞା, ଏ ହେଉଛି ଗୋଟେ ଭିନ୍ନ ଧରଣର ନୃତ୍ୟ। ଏ ନୃତ୍ୟ ପ୍ରାୟତଃ ଓଡ଼ିଶାରେ କୋଉଠି ଦେଖାଯାଏନି ସେତେ। ଏଥିରେ ଯୋଉ ମୁଖା ପିନ୍ଧୁଛୁ, ମୁଖା ପିନ୍ଧିଲେ ଆମକୁ ନିଶ୍ୱାସ ନେବାକୁ ମଧ୍ୟ ମାନେ ସେତେ ସହଜ ହୁଏ ନାହିଁ, ବହୁତ କଷ୍ଟ ହୋଇଥାଏ। କିନ୍ତୁ ସେ ମୁଖା ପିନ୍ଧିକି ମଧ୍ୟ ନାଚିକି, ଏଇଟା ଗୋଟେ ପରିଶ୍ରମୀୟ ନୃତ୍ୟ। କିନ୍ତୁ ମଜା ଲାଗିଲା। ଲୋକ ଯେତିକି ଗହଳି ହେଇଥିଲେ, ଲୋକମାନଙ୍କୁ ଏତେ ଦେଖିକି ଖୁସି ଲାଗିଲା। ନୃତ୍ୟ କରିବା ପାଇଁ ବହୁତ ଭଲ ଲାଗିଲା।
କେତେ ବର୍ଷ ଲାଗେ ନୃତ୍ୟ?
ଆମେ ନୃତ୍ୟ ତ ଆମର ଅଛି, ଆମର ଅନେକ ପ୍ରକାର ଆର୍ଟ ଫର୍ମ ଅଛି। ଆମେ ଆର୍ଟ ଫର୍ମ ପ୍ରାୟତଃ 15-17 ବର୍ଷ ହେଲା ଆମର ଗୋଟେ ଅନୁଷ୍ଠାନ ରହିଅଛି। କିନ୍ତୁ ଏଇଟା ଗୋଟେ ଆମର ନୂତନ ନୂତନ ଗୋଟେ କନସେପ୍ଟ। ଏଇଟା ପ୍ରାୟତଃ ଆମର 5 ବର୍ଷ ଏମିତି ହେଲା ଷ୍ଟାର୍ଟ ହେଇଛି। ସେପଟୁ କଣ୍ଟିନ୍ୟୁ ଚାଲିଛି। କେମିତି ନୂଆ ନୂଆ ଆଇରେ ଡେଭଲପ କରିହବ, ସେଥି ଉପରେ ରିସର୍ଚ୍ଚ ଚାଲିଛି ସମସ୍ତଙ୍କର। ସେମିତି କେମିତି ପ୍ରତିଥର କେମିତି ନୂଆ ନୂଆ କନସେପ୍ଟ କରିବା, କେମିତି କରିବା, ତା ଉପରେ କାମ ଚାଲିଛି ସମସ୍ତଙ୍କର। ଯୁବକମାନଙ୍କୁ ବାର୍ତ୍ତା ଦେବେ କି ବହୁତ ପରିଶ୍ରମ କରନ୍ତୁ। ମେନ୍ ପରିଶ୍ରମ ହିଁ ସଫଳତାର ଚାବିକାଠି ଆଜ୍ଞା।
ଆମ ସହିତ ଥିଲେ ମା ଦୁର୍ଗା ଯେ ଅଭିନୟ କରୁଥିଲେ। ଆମେ ତାଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ଏବଂ ଆମ ପାଖରେ ଅଛନ୍ତି ମା କାଳୀ ଅଛନ୍ତି, ଯେ ଷ୍ଟେଜ ଉପରୁ ଯେତେବେଳେ ଆକର୍ଷଣୀୟ ଅଭିନୟ କରୁଥିଲେ, ଦର୍ଶକଙ୍କ ତାଳି ଏବଂ ଦର୍ଶକ ଭାବ ବିହ୍ୱଳ ହେଇ କରୁଥିଲେ। ଆମ ସହିତ ଅଛନ୍ତି ସେଇ ଆମର ଅଭିନୟ ଯେ କରୁଥିଲେ, ଅଭିନେତା ଜଣେ ଅଛନ୍ତି, କଳାକାର ଅଛନ୍ତି। ଆମେ ସିଧାସଳଖ କଥା ହେବା କୁନି କଳାକାରଙ୍କ ସହିତ, ତାଙ୍କ ବୟସ କେତେ ଏବଂ ପାରାଦୀପ ଆସିଛନ୍ତି, ଏଇ ଅଭିନୟ ଲୋକଙ୍କୁ ଝୁମେଇଥିଲେ। ଆଉ କଣ କହିବେ? ଆପଣଙ୍କ ନାଁ କଣ?
ନମସ୍କାର, ମୁଁ ହେଉଛି ସୁମନ ମହାପାତ୍ର, ଗଞ୍ଜାମ, ଓଡ଼ିଶା। ଆମେ ଆସିକି ଦିଗପହଣ୍ଡି। ଏହା ଏକ ପୁରାତନ ନୃତ୍ୟ। ଏହା ପ୍ରାୟତଃ 100 ବର୍ଷ ହେଲା ନୃତ୍ୟ। ଏହା ମାନେ ଆମ ସେପଟେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହୁଏ। ସେଠାରେ ଏଇ ବାଘ, ଷଣ୍ଢ, ମଇଁଷି ଇତ୍ୟାଦି ଯାହା ବି ପ୍ରଦର୍ଶିତ ରୋଡରେ ରୋଡ ଶୋ ହୁଏ। କିନ୍ତୁ ଏହାକୁ ଆମେ କିଭଳି ଷ୍ଟେଜକୁ ଆଣି ଲୋକଙ୍କ ଲୋକ ଆକର୍ଷଣ କରିବୁ, ସେଭଳି ଆମେ ଟ୍ରାଏ କରୁଛୁ। ଆଗକୁ ଚାଲିଛି।
ନାଚିବା ଏତେ ସହଜ ନୁହେଁ।
ନାଇଁ, ନିଶ୍ଚିତ ଭାବେ। ଆମେ ଯେତେବେଳେ କଷ୍ଟ୍ୟୁମ୍ ପିନ୍ଧୁ, ପ୍ରାୟତଃ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ସମୟ ନଥାଏ କି ସେ ଇଏ ନଥାଏ। ସେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ତାହା ଗୋଟେ ହେବିଟ୍ ହୋଇଥାଏ। 20।
20 ବର୍ଷ, ଏତେ କମ ବୟସରେ ଭଗବାନଙ୍କର କାଳୀ ମାଙ୍କର ଅବତାର।
ମାଙ୍କ ହିଁ ଆଶୀର୍ବାଦ।
ଏ ଯୋଉ ବାଣ ଫୁଟଉଛି, ଏ କେମିତି କଣ ପ୍ରସ୍ତୁତି ଥିଲା?
ସେ ଆମରି ଗଞ୍ଜାମ ହିଁ କଲଚର ସେଇଟା।
ଆଉ ଯୋଉଟା ନିଆଁ ବାହାରୁଥିଲା, କେମିତି କଣ ସେଟା କଲେ?
ସେଇଟା ତ ଆମର ସିକ୍ରେଟ।
କେତେ ପରିଶ୍ରମ କରିକି ଆପଣ ଶିଖିଛନ୍ତି?
ପ୍ରାୟ ଏହା ଏ ଆର୍ଟ ଆମର ତ ସେ ଦୁର୍ଗା ମା ଯେମିତି କହିଲେ, ଆମର ଏହା 2010ରୁ ଆରମ୍ଭ ହେଇଛି। କିନ୍ତୁ ଏ ଫର୍ମଟା ଆମର 5 ବର୍ଷ ହେଲା ଷ୍ଟାର୍ଟ କରୁଛୁ। ଏହାକୁ କେମିତି ଡେଭଲପ କରୁ, ତାପରେ ପ୍ରାୟ ଚାଲିଛି ଆମର।
ପାରାଦୀପ ଆସିଛନ୍ତି, ଦର୍ଶକଙ୍କ ଅଭିନୟ କେମିତି ଖୁସି ଲାଗିଲା?
ତାହା ହିଁ ତ ଦର୍ଶକ ହିଁ କହିବେ। ଆମର ଅଭିଜ୍ଞତାରୁ ଆମେ ଯାହା ଅନୁଭବ କରିଛୁ, ଦର୍ଶକମାନେ ବହୁତ ଏନ୍ଜୟ କରୁଛୁ। ସେମାନେ ପ୍ରତିବର୍ଷ ଆସିବାକୁ ଟ୍ରାଏ କରିବୁ।
ଆମ ପାଖରେ ଅଛନ୍ତି ଯିଏ ଏଇ କଷ୍ଟ୍ୟୁମକୁ, ମାନେ ଏଇ ନୃତ୍ୟକୁ ଅବତାର ଦେଇଛନ୍ତି ଏବଂ ଦର୍ଶକଙ୍କ ତାଳି ପଛର ଅଛନ୍ତି, ଗୁରୁ ଅଛନ୍ତି। ଆମେ ସିଧାସଳଖ କଥା ହେବା ଏବଂ ଏଇ ଯୋଉ ରୂପରେଖା ଦେଇଛନ୍ତି, ଗୋଟେ ପୌରାଣିକ କଥା ଏବଂ ମା ଦୁର୍ଗା କାଳୀ କଷ୍ଟ୍ୟୁମ ଏବଂ ଏଇ ଅଭିନୟ ଦର୍ଶକଙ୍କୁ ବହୁତ ଆକର୍ଷଣୀୟ କରିଥିଲା। ଆମ ପାଖରେ ଅଛନ୍ତି ସେଇ ମହାନ ଗୁରୁ। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କଥା ହେବା।
ନମସ୍କାର, ମୁଁ ଆଲୋକ ବିଷୋୟୀ, ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦର ଦିଗପହଣ୍ଡି ଗଞ୍ଜାମର ନିର୍ଦ୍ଦେଶକ। ଆମେ ଆଜି ଆସି ଏହି କଳିଙ୍ଗ ବାଲିଯାତ୍ରାରେ ପହଞ୍ଚିଲୁ। ପହଞ୍ଚିକି ଆମେ ଏଠାରେ ଆଜି ପ୍ରଥମେ ଗୋଟେ କାର୍ଯ୍ୟକ୍ରମ ଦେଲୁ, ପଶୁମୁଖା ନୃତ୍ୟରେ ମହିଷାସୁର ମର୍ଦ୍ଦିନୀ ଦୁର୍ଗା। ଏଥିରେ ମହିଷାସୁର, ଦୁର୍ଗା, କାଳୀ, ରକ୍ତବୀଜ ଅସୁର ଏ ସମସ୍ତଙ୍କୁ ନେଇ ଏକ ଡ୍ୟାନ୍ସ ଡ୍ରାମା ଆମେ ସେଠି ପ୍ରସ୍ତୁତ କଲୁ, ଯାହା କିନ୍ତୁ ପ୍ରକୃତରେ ହେଉଛି ଏହା ପଶୁମୁଖା ନୃତ୍ୟର ଏକ ଅଂଶ ବିଶେଷ। ପଶୁମୁଖା ନୃତ୍ୟରେ ଆହୁରି ଅନେକ ବିଶେଷ ମାନେ ବୈଚିତ୍ର୍ୟତା ଅଛି ପଶୁମୁଖା ନୃତ୍ୟରେ। ଏଥିରେ ବାଘ, ବୃଷଭ, ଘୋଡ଼ା, କଳ ଘୋଡ଼ା, ସଇତି ଘୋଡ଼ା ଆଉ ବିଭିନ୍ନ ପ୍ରକାର ପକ୍ଷୀ, ଧରନ୍ତୁ ନବଗୁଞ୍ଜର ହେଇଯାଉ, ନହେଲେ ବଗ, ଶୁଆ, ଶାରୀ, ଏମାନଙ୍କୁ ନେଇ ସବୁ ନୃତ୍ୟ ପରିବେଷଣ କରାଯାଏ ପଶୁମୁଖା ନୃତ୍ୟରେ। କିନ୍ତୁ ଆଜି ଯୋଉ ଥିମ୍ ଥିଲା ଆମର, ଏଇଟା ଥିଲା ମହିଷାସୁର ମର୍ଦ୍ଦିନୀ ଦୁର୍ଗା। ଏଇଟା ଆମେ ପରିବେଷଣ କଲୁ।
କମ ବୟସରେ ପିଲା ଶିଖିବେ?
ହଁ, ବହୁତ କମ ବୟସର। ଆମର ଯୋଉ ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ଅଛି, ଏଥିର ପ୍ରଥମ ମୁଖ୍ୟ ପ୍ରମୁଖ ଜିନିଷ ହଉଛି ସଖୀ ନାଟ, ଯାହାକି ଓଡ଼ିଶୀ ଏବଂ ଗୋଟି ପୁଅ ସେଇଗୁଡ଼ା ଯୋଉ ଜିନିଷ ଯୋଉ ଅଛି, ଶାସ୍ତ୍ରୀୟ ନୃତ୍ୟ ଅଛି, ତାର ବହୁ ପୂର୍ବରୁ ସେଇ ସଖୀ ନାଚ ମାନେ ଉଦ୍ଭାବନ ହେଇଥିଲା ଆମର ଗଞ୍ଜାମ ମାଟିରେ। ସେଇ ଯୋଉ ଗଞ୍ଜାମ ମାଟିରେ ସଖୀ ନାଟକୁ ଆମ ଅନୁଷ୍ଠାନରେ ପ୍ରଥମେ ପିଲାମାନଙ୍କୁ ଶିଖାଯାଏ। ପ୍ରାୟତଃ 6ରୁ 7 ବର୍ଷ ବୟସର ପିଲାମାନଙ୍କୁ ଆଣିକି ଆମ ଅନୁଷ୍ଠାନରେ ପିଲାମାନଙ୍କୁ ପ୍ରଥମେ ନାଚ ଶିଖାଯାଏ। ସେମାନଙ୍କର ତାଳ, ଲୟ, ଗୀତ, ସ୍ୱର ଏଗୁଡ଼ା ସବୁ କମ୍ପ୍ଲିଟ ହେଲା ପରେ ସଖୀ ନାଟ ପ୍ରଥମେ ଆମେ ନାଚ କରୁ ପିଲାମାନଙ୍କୁ। ତାପରେ ପରେ ଅନ୍ୟାନ୍ୟ ଜିନିଷ ଯେମିତି ଅଛି ଆମର ପଶୁମୁଖା ନୃତ୍ୟ ଅଛି, କଣ୍ଢେଇ ନୃତ୍ୟ ଅଛି କି ପାଇକ ଆଖଡ଼ା ନୃତ୍ୟ ଅଛି, ସେ ସବୁ ନୃତ୍ୟରେ ତାକୁ ନିୟୋଜିତ କରାଯାଏ। ତାକୁ ଶିଖିବା ପାଇଁ ଯାହାହେଲେ ମଧ୍ୟ ଗୋଟେ ପିଲା ନୂଆ କି ଆମ ଅନୁଷ୍ଠାନକୁ ଆସିବ, 3ରୁ 4 ବର୍ଷ ଲାଗିଯାଏ ପୁରା ଶିଖିବା ପାଇଁ। ଆଉ ତାପରେ ଜୀବନ ସାରା ତାକୁ ତ ଶିକ୍ଷା ଚାଲିଥିବ। ଆମର ଏପଟେ ନୂଆ ନୂଆ ଯେତେ ନୂଆ ପ୍ରକାର କାର୍ଯ୍ୟକ୍ରମ ଆମେ କମ୍ପୋଜିସନ କରୁଛୁ, ସେତେ ନୂଆ ପ୍ରକାର ଟ୍ରେନିଂ ଦିଆ ଚାଲିଥିବ ପିଲାମାନଙ୍କୁ।
କଷ୍ଟ ଇଏ ସହଜ ନୁହଁ।
ନା, ସହଜ, ହଁ, ସହଜ। ସେ ତ ଭଗବାନଙ୍କର ଆଶୀର୍ବାଦ, ଦେବୀ ମାଙ୍କର ଆଶୀର୍ବାଦ। କାହିଁକିନା ଦେବୀ ମା ନ ଚାହିଁଲେ ଗଛର ପତ୍ରଟିଏ ମଧ୍ୟ ହଲିବନି। ତେଣୁ ତାଙ୍କ ଆଶୀର୍ବାଦରେ ଯୋଉ କଳାକୁ ଆମେ ଶିଖିଛୁ, ଗୁରୁଙ୍କୁ ମାନିକି, ଗୁରୁ ଦୀକ୍ଷା ନେଇକି ଯୋଉ ଆମେ ଯୋଉ କଳା ଶିଖିଛୁ ବା ପିଲାମାନଙ୍କୁ ଯୋଉ ଶିକ୍ଷା ଦିଆହଉଛି, ସେଥିରେ ଦେବୀଙ୍କର ଆଶୀର୍ବାଦ ରହୁଛି। ସେମାନେ 100% ଆଶୀର୍ବାଦ ରହୁଛି। ତେଣୁକରି ଏତେ ମାନେ ମୁଖାକୁ ପିନ୍ଧିକି ସେ ଭିତରେ ନିଶ୍ୱାସ ନେଇ ହଉନି, ଠିକ ସେ ଦେଖି ହଉନି, ମାନେ କୋପଟେ ଯିବା କୋପଟେ ଆସିବା ଜାଣି ହଉନି। ତଥାପି ସେ ଯୋଉ ଭଗବାନ ଆଶୀର୍ବାଦ ଏବଂ ମାନେ ରେଗୁଲାର ପ୍ରାକ୍ଟିସ ଦ୍ୱାରା ଏ ଜିନିଷଟା ସମ୍ଭବ ହେଇପାରୁଛି।
ଏବଂ ଯେ ମା ରୂପରେ ଅବତାରଣ କରିଥିଲେ ଏବଂ କାଳୀ ରୂପରେ ଅବତରଣ କରିଥିଲେ, ତାଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଦର୍ଶକ ମାନଙ୍କର ଏଇ ଯୋଉ ଅଭିନୟ ବେଶ ଆକର୍ଷଣୀୟ ଥିଲା ବୋଲି ତାଳି ହେଇଥିଲା ଏବଂ ଦର୍ଶକ ମାନଙ୍କର ଭିଡ଼ ବି ଲାଗି ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.